ତାମିଲନାଡୁ ମୁହାଁ ବାତ୍ୟା ନିଭାର। ପୁଡୁଚେରୀର ପ୍ରାୟ 310 କିଲୋମିଟର ପୂର୍ବ ଏବଂ ଚେନ୍ନାଇର 370 କିଲୋମିଟର ଦକ୍ଷିଣ ପୂର୍ବରେ ରହିଛି ନିଭାର। 12 ଘଣ୍ଟା ମଧ୍ୟରେ ଭୟଙ୍କର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବା ସମ୍ଭାବନା। ଆଜି ରାତିରେ ତାମିଲନାଡୁ ଏବଂ ପୁଡୁଚେରୀ ଉପକୂଳରେ ଛୁଇଁବ ସ୍ଥଳଭାଗ। ବରିଷ୍ଠ କଂଗ୍ରେସ ନେତା ଅହମ୍ମଦ ପଟେଲଙ୍କ ପରଲୋକ। ମାସକ ପୂର୍ବରୁ କରୋନାରେ ହୋଇଥିଲେ ସଂକ୍ରମିତ। ଗୁରୁଗ୍ରାମ ସ୍ଥିତ ମେଦାନ୍ତ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ଟ୍ୱିଟ୍ କରି ସୂଚନା ଦେଲେ ପୁଅ ଫୈଜଲ। କଂଗ୍ରେସ କୋଷାଧ୍ୟକ୍ଷ ସହ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ କରିଛନ୍ତି ଦାୟିତ୍ୱ ନିର୍ବାହ। କଟକ ନୟାସଡ଼କ ଆଇଆଇଏଫ୍ଏଲ୍ରୁ ସୁନା ଲୁଟ୍ ଘଟଣା। ସଂସ୍ଥାର ଆଉ 4 ଜଣ କର୍ମଚାରୀଙ୍କୁ ଅଟକ ରଖି ଜେରା କରୁଛି ପୋଲିସ। ଅଟକ ମଧ୍ୟରେ ଅଛନ୍ତି ଜଣେ ମହିଳା କର୍ମଚାରୀ। ସଂସ୍ଥାର କର୍ମଚାରୀ ହିଁ ଥିଲେ ସୁନା ଲୁଟ୍ର ମାଷ୍ଟର ମାଇଣ୍ଡ। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ପଶିଲେ ହାତୀପଲ। ପାଚେରୀ ଭାଙ୍ଗି ଧସେଇ ପଶିଛନ୍ତି 18 ଟିକିଆ ହାତୀପଲ। ଘଉଡ଼ାଇବାକୁ ବନ ବିଭାଗର 20 ଜଣିଆ ଟିମ୍ ଚଳାଇଛନ୍ତି ପ୍ରୟାସ। ସେପଟେ ପୁଣି ନୀଳଗିରି ମୁହାଁ ଝାଡ଼ଖଣ୍ଡ ହାତୀପଲ। କାର୍ଯ୍ୟାଳୟରେ ଉପରିସ୍ଥ ଅଧିକାରୀଙ୍କ ଗାଳିଗୁଲଜ ସହି ନପାରି ମୃତ୍ୟୁ। ଝାରସୁଗୁଡ଼ା ଜିଲ୍ଲା ବନ ଉନ୍ନୟନ ନିଗମର ଡିଭିଜନାଲ ମ୍ୟାନେଜରଙ୍କ ବିରୋଧରେ ଅଭିଯୋଗ ଆଣିଲେ ମୃତ ବାସୁଦେବ ପାଲଙ୍କ ପରିବାର। ଦୁଃଖ ସହି ନପାରି ଫିନାଇଲ ପିଇଦେଲେ ବାସୁଦେବଙ୍କ ଝିଅ। ଏବଂ ଆଜିଠୁ ପଞ୍ଚୁକ ଆରମ୍ଭ। ଏଥର 5 ଦିନ ବଦଳାଇ 6 ଦିନ ପାଳନ ହେବ ପଞ୍ଚୁକ। ମନ୍ଦିର ବନ୍ଦ ଥିବାରୁ ହବିଷ୍ୟାଳି ନିରାଶ। ସେପଟେ କରୋନା ପାଇଁ କାର୍ତ୍ତିକ ପୂର୍ଣ୍ଣିମାରେ ନଦୀ ବା ଜଳାଶୟରେ ଡଙ୍ଗା ଭସା ସହ ବୁଡ଼ ପକାଇବା ଉପରେ ଲାଗିଲା କଟକଣା। ବାଲିଯାତ୍ରା ଉପରେ ବି ରୋକ।